ଆହୁରି 21 ଜଣଙ୍କର ମୃତ୍ୟୁ ହୋଇଛି। କେନ୍ଦୁଝରରୁ ସର୍ବାଧିକ 4 ଜଣ, ଅନୁଗୁଳରୁ 3 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ଭାବରେ ସୁନ୍ଦରଗଡ଼କୁ ଆସିବା, ସୁନ୍ଦରଗଡ଼, ରାୟଗଡ଼ା, ପୁରୀ, କେନ୍ଦ୍ରାପଡ଼ା ଏବଂ କଳାହାଣ୍ଡିରୁ 2 ଜଣ ଲେଖାଏଁ ମୃତ୍ୟୁ ହୋଇଛି। ନୂଆପଡ଼ା, କୋରାପୁଟ, ଗଜପତି ଏବଂ ବୌଦ୍ଧରୁ ଜଣେ ଲେଖାଏଁ ମୃତ୍ୟୁ ହୋଇଛି। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 2294କୁ ବୃଦ୍ଧି ପାଇଛି। ରାଜ୍ୟରେ ଆଜି କରୋନା ସଂକ୍ରମିତ 11,000 ପାର। ଗତ 24 ଘଣ୍ଟାରେ ଆହୁରି 11,805 ଜଣ କରୋନା ସଂକ୍ରମିତ ଚିହ୍ନଟ। ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 6611, ଲୋକାଲ କଣ୍ଟାକ୍ଟରୁ 5194 ଜଣ ରହିଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1414 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ର 1209, କଟକରୁ 1197 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ଅନୁଗୁଳରୁ 668, ସମ୍ବଲପୁରରୁ 553, ବରଗଡ଼ରୁ 421, ଯାଜପୁରରୁ 392, ପୁରୀରୁ 388, କଳାହାଣ୍ଡିରୁ 377, ମୟୂରଭଞ୍ଜରୁ 374, ବଲାଙ୍ଗୀରରୁ 35 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରୁ 331, ଝାରସୁଗୁଡ଼ାରୁ 327, ନୂଆପଡ଼ାରୁ 307, ବାଲେଶ୍ୱରରୁ 303, ଭଦ୍ରକରୁ 300, ଷ୍ଟେଟ୍ ପୁଲରୁ 284, ନୟାଗଡ଼ରୁ 280, ଢେଙ୍କାନାଳରୁ 280, ଜଗତସିଂହପୁରରୁ 274 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କରୋନାରୁ ଆହୁରି 9329 ଜଣ ସୁସ୍ଥ ହୋଇଥିବା ବେଳେ ସୁସ୍ଥ ସଂଖ୍ୟା 4,91,674 ଜଣଙ୍କୁ ବୃଦ୍ଧି ପାଇଛି। ରାଜ୍ୟରେ ଆହୁରି 1,06,471 କରୋନା ସଂକ୍ରମିତ ସକ୍ରିୟ ରହିଛନ୍ତି। ଦେଶରେ ଗତ ଦିନକରେ 3,26,098 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହା ସହିତ କରୋନା ସଂକ୍ରମିତଙ୍କ ସଂଖ୍ୟା 2,43,72,907କୁ ବୃଦ୍ଧି ପାଇଛି। ଦେଶରେ କରୋନାରେ ଗତ 24 ଘଣ୍ଟାରେ ଆହୁରି 3890 ଜଣଙ୍କର ମୃତ୍ୟୁ ହୋଇଛି। ଏହା ସହିତ ମୃତ୍ୟୁ ସଂଖ୍ୟା 2,66,207କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ କରୋନାରୁ ଆହୁରି 3,53,299 ଜଣ ସୁସ୍ଥ ହୋଇଥିବା ବେଳେ ସୁସ୍ଥ ସଂଖ୍ୟା 2,04,32,898କୁ ବୃଦ୍ଧି ପାଇଛି। ଦେଶରେ 36,73,802 ଜଣ କରୋନା ସଂକ୍ରମିତ ସକ୍ରିୟ ରହିଥିବା କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ଦେଶରେ ଆଜି ସୁଦ୍ଧା ମୋଟ 18,04,57,579 ଜଣଙ୍କୁ ଟିକାକରଣ କରାଯାଇ ସରିଥିବା ଆଇସିଏମ୍ଆର୍ ପକ୍ଷରୁ ସୂଚନା ମିଳିଛି। ଭାରତରେ ଦ୍ରୁତ ଗତିରେ ବଢ଼ୁଛି କରୋନା ସଂକ୍ରମଣ। ଭାରତରେ କରୋନା ସଂକ୍ରମଣ ମାମଲାରେ WHO ଚିନ୍ତା ପ୍ରକାଶ କରିଛି। ଭାରତରେ କରୋନା ପରିସ୍ଥିତି ଚିନ୍ତାଜନକ ରହିଛି। ଅନେକ ରାଜ୍ୟରେ କରୋନା ସଂକ୍ରମଣ ମାମଲା ଅଧିକ ରହିଛି। ଡବ୍ଲ୍ୟୁଏଚ୍ଓକୁ ଗରିବ ଦେଶମାନଙ୍କର ଚିନ୍ତା ଘାରିଛି। WHO କହିଛି ଯେ ଧନୀ ଦେଶ ପିଲାମାନଙ୍କୁ ଟିକାକରଣ ନ କରନ୍ତୁ, ଏହି ଟିକାକୁ ଗରିବ ଦେଶଗୁଡ଼ିକୁ ଦାନ କରନ୍ତୁ। ମହାମାରୀର ଦ୍ୱିତୀୟ ବର୍ଷ ପ୍ରଥମ ବର୍ଷଠାରୁ ଅଧିକ ବିପଦପୂର୍ଣ୍ଣ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO କହିଛି ଯେ କରୋନା ସଙ୍କଟରେ ଭାରତକୁ ସାହାଯ୍ୟର ହାତ ବଢ଼ାଇଥିବା ଦେଶଗୁଡ଼ିକୁ ଧନ୍ୟବାଦ ଦେଇଛି। କରୋନା ସଙ୍କଟ ଭିତରେ ଭାରତ ଖରାପ ପରିସ୍ଥିତି ଦେଇ ଗତି କରୁଛି ବୋଲି କହିଛି WHO. Delhi ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କର ବୟାନ। କେଜରିୱାଲ କହିଛନ୍ତି ଯେ ଏହି ସମୟ ରାଜନୀତି କରିବାର ସମୟ ନୁହେଁ, ବର୍ତ୍ତମାନ ସମୟରେ କରୋନା ଟିକାକରଣକୁ ଗୁରୁତ୍ୱ ଦେବାର ସମୟ। ଦିଲ୍ଲୀରେ ଅକ୍ସିଜେନର ଅଭାବ ଥିଲା, ଯାହା ଦୂର ହୋଇଛି। ଦିଲ୍ଲୀରେ ଆଇସିୟୁ ବେଡ୍ର ଅଭାବ ଦିଲ୍ଲୀ ସରକାରଙ୍କ ଚିନ୍ତା ବଢ଼ାଇଛି। ଆଇସିୟୁ ବେଡ୍କୁ ନେଇ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବୟାନ ରଖିଛନ୍ତି। ସେ କହିଛନ୍ତି ଯେ ଦିନକ ମଧ୍ୟରେ 1200 ଆଇସିୟୁ ବେଡ୍ ପ୍ରସ୍ତୁତ ହୋଇଛି। କରୋନା ସଂକ୍ରମଣ ମଧ୍ୟରେ ରାଜ୍ୟବାସୀଙ୍କୁ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ସମ୍ବୋଧନ। ସେ ଜନତାଙ୍କୁ ସମ୍ବୋଧିତ କରି କହିଛନ୍ତି ଯେ ରାଜ୍ୟରେ ସଂକ୍ରମଣର ହାର କମିଛି, ହେଲେ ଯୁଦ୍ଧ ଏବେ ବି ଲମ୍ବା ସମୟ ଧରି ଚାଲିବ। 8000 ଡାକ୍ତର ଏବଂ ନର୍ସଙ୍କୁ ନିଯୁକ୍ତି ନେଇ ଘୋଷଣା କରିଛନ୍ତି ଶିବରାଜ ସିଂ ଚୌହାନ। ମେଡ୍ ଇନ୍ ରୁଷ ସ୍ପୁଟନିକ୍ ଭି ଟିକାର ଦର ଘୋଷଣା କରିଛି। ଭାରତରେ ରୁଷର ଟିକା 948 ଟଙ୍କାରେ ବିକ୍ରି ହେବ। ଭାରତରେ ଏହି ଦରରେ ଉପଲବ୍ଧ ହେବ ସ୍ପୁଟନିକ୍ ଭି ଟିକା। ଏହା ସହିତ ପ୍ରତ୍ୟେକ ଡୋଜ୍ ଉପରେ 5% ଜିଏସ୍ଟି ଦେବାକୁ ପଡ଼ିବ। ଭାରତରେ ଏହି ଟିକାର ପରିଚାଳନା ଦାୟିତ୍ୱରେ ଥିବା ହାଇଦ୍ରାବାଦର ଡକ୍ଟର ରେଡ୍ଡି ଲାବୋରେଟୋରୀ ପକ୍ଷରୁ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ମାସେ ଭିତରେ କାର୍ଯ୍ୟକ୍ଷମ ହେବ ସମ୍ବଲପୁର ଅକ୍ସିଜେନ୍ ପ୍ଲାଣ୍ଟ। କୋଭିଡ ଚିକିତ୍ସା ସମୟରେ ସମ୍ବଲପୁରରେ ସୃଷ୍ଟି ହୋଇଥିବା ଅକ୍ସିଜେନ୍ ସମସ୍ୟାର ଏବେ ଖୁବ୍ ଶୀଘ୍ର ସମାଧାନ କରିବାକୁ ଯାଉଛି। ସମ୍ବଲପୁର ସଦର ମେଡିକାଲ ଏବଂ ବୁର୍ଲା ଭୀମସାରେ ଅକ୍ସିଜେନ୍ ପ୍ଲାଣ୍ଟର ନିର୍ମାଣ କାମ ଆରମ୍ଭ ହୋଇଛି। 960 ଏଲ୍ପିଏଫ୍ କ୍ଷମତାର ପ୍ଲାଣ୍ଟ ସଦର ମେଡିକାଲରେ ନିର୍ମାଣ କରାଯାଉଛି।
ସେହିପରି ଭୀମସାରେ 13 କେଏଲ୍ କ୍ଷମତା ବିଶିଷ୍ଟ ଦୁଇଟି ପ୍ଲାଣ୍ଟ ବସାଯାଉଛି। ଆସନ୍ତା 4 ସପ୍ତାହ ମଧ୍ୟରେ ଏ ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେବ। ଏ ପ୍ଲାଣ୍ଟ ପ୍ରତ୍ୟେକ ମିନିଟ୍ରେ 960 ଲିଟର ଅକ୍ସିଜେନ୍ ଉତ୍ପାଦନ କରିବାର କ୍ଷମତା ରହିଛି। ହସ୍ପିଟାଲରେ ଲାଗିଥିବା 64ଟି ଭେଣ୍ଟିଲେଟରକୁ ପ୍ରତ୍ୟେକ ମିନିଟ୍ରେ 15 ଲିଟର ଅକ୍ସିଜେନ୍ 24 ଘଣ୍ଟା ଯୋଗାଣ ହୋଇପାରିବ। ପାଇପଲାଇନ୍ ଯୋଗେ 192ଟି ଅକ୍ସିଜେନ୍ ପଏଣ୍ଟକୁ ପ୍ରତ୍ୟେକ ମିନିଟ୍ରେ 5 ଲିଟର ଅକ୍ସିଜେନ୍ ଯୋଗାଇ ଦିଆଯିବ। ଏହି ପ୍ଲାଣ୍ଟ 32ଟି ହାଇପର ଲୋ ଅକ୍ସିଜେନ୍ ପଏଣ୍ଟକୁ ମିନିଟ୍ରେ 30 ଲିଟର ଅକ୍ସିଜେନ୍ ଯୋଗାଇ ଦେଇପାରିବେ। କରୋନା ସଂକ୍ରମଣ ବୃଦ୍ଧିକୁ ଆଖିଆଗେ ରଖି ସରକାର କେତେକ ବନ୍ଦୀଙ୍କୁ ପାରୋଲରେ ଯିବା ପାଇଁ ଆଦେଶ ଦେଇଛନ୍ତି। କେନ୍ଦୁଝର ଜିଲ୍ଲା କାରାଗାରର ପ୍ରାୟ 36 ଜଣ ବନ୍ଦୀକୁ 90 ଦିନ ପାଇଁ ପାରୋଲରେ ଯିବା ପାଇଁ ବିଭାଗୀୟ କର୍ତ୍ତୃପକ୍ଷ ଅନୁମତି ଦେଇଛନ୍ତି। ଜିଲ୍ଲା କାରାଗାରର ଆଜୀବନ ବନ୍ଦୀ ଭାବରେ ସୁନାରାମ ମାଝୀ, ନବକିଶୋର ବେହେରା, ନବକିଶୋର ନାୟକ ଏବଂ ମୁଣ୍ଡା ଶିବଚରଣ ମହାନ୍ତିଙ୍କୁ 90 ଦିନ ପାଇଁ ଘରକୁ ଯିବାକୁ ଅନୁମତି ମିଳିଛି। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ସୁଆକାଠି ଗାଁରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗାଁର ପ୍ରହ୍ଲାଦ ସେଠୀଙ୍କର କରୋନାରେ ଆକ୍ରାନ୍ତ ହୋଇ ଗତକାଲି ସନ୍ଧ୍ୟାରେ ମୃତ୍ୟୁ ହୋଇଛି। ହେଲେ ତାଙ୍କ ଶବକୁ ସତ୍କାର କରିବାକୁ ଆତ୍ମୀୟ ଲୋକେ କିମ୍ବା ସାହି ପଡ଼ିଶା ଲୋକେ କେହି ବି ଆସିନଥିବା ଦେଖିବାକୁ ମିଳିଛି। ପ୍ରାୟ 14 ଘଣ୍ଟା ଧରି ଘରେ ଶବ ପଡ଼ି ରହିଥିବା ଦେଖିବାକୁ ମିଳିଥିଲା। ପ୍ରହ୍ଲାଦଙ୍କର ମୃତ୍ୟୁ ଖବର ପାଇ ବାଂଶପାଳ ତହସିଲଦାର ସପନ କୁମାର ସାହୁ, ବିଡିଓ ଉଗ୍ରସେନ ଓରାମ, ଡାକ୍ତର ଅମରେନ୍ଦ୍ର ଦାସ ତାଙ୍କ ଘରକୁ ଯାଇ ପରିବାର ଲୋକଙ୍କ ସହିତ ଆଲୋଚନା କରିଥିଲେ। ରାଜ୍ୟ ଯୁବ ବିଜେଡି ସାଧାରଣ ସମ୍ପାଦକ ଅଞ୍ଜନ କୁମାର ବେଜ, ନାୟବ ସରପଞ୍ଚ ପଞ୍ଚାନନ ବାରିକ, ୱାର୍ଡ ମେମ୍ବର ସୋମନାଥ ସାହୁ, ପ୍ରହ୍ଲାଦଙ୍କର ପୁଅ ସୂର୍ଯ୍ୟକାନ୍ତ ସେଠୀ ମିଶି ଶବକୁ କାନ୍ଧ ଦେବା ସହିତ ବ୍ଲକ ପ୍ରଶାସନ ସହଯୋଗରେ ଶବକୁ ସତ୍କାର କରିଛନ୍ତି। ଝାରସୁଗୁଡ଼ା ଜିଲ୍ଲା କୋଲାବିରା ଥାନା ରଘୁନାଥପାଲି ଗାଁରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଶିବଶଙ୍କର ମେହେର ନାମକ ବୃଦ୍ଧଙ୍କର ଗତକାଲି ସନ୍ଧ୍ୟାରେ ମୃତ୍ୟୁ ହୋଇଛି। କରୋନାରେ ମୃତଦେହ ଶବଦାହ ପାଇଁ କେହି ଆସିନଥିବାରୁ ପ୍ରାୟ 15 ଘଣ୍ଟା କାଳ ଶବ ଘରେ ପଡ଼ି ରହିଥିଲା। ଖବର ପାଇ ପଶ୍ଚିମ ଓଡ଼ିଶା ଯୁବ ମଞ୍ଚ WOYMର ସଦସ୍ୟମାନେ ପହଞ୍ଚି ବୃଦ୍ଧଙ୍କର ଶବ ସତ୍କାର କରିଛନ୍ତି। କରୋନା ମହାମାରୀ ଦିନକୁ ଦିନ ପୁରା ବିଶ୍ୱରେ ଗୁରୁତର ହେବାରେ ଲାଗିଛି। ସେଥିପାଇଁ କୋଭିଡ ମହାମାରୀ କବଳରୁ ବିଶ୍ୱକୁ ବଞ୍ଚାଇବା ପାଇଁ ମା ସମଲେଶ୍ୱରୀଙ୍କଠାରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଛି। କରୋନାର ତାଡ଼ନାରୁ ବର୍ତ୍ତିବା ପାଇଁ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କଠାରେ କରୋନା ମହାମାରୀରୁ ଏ ବିଶ୍ୱକୁ ରକ୍ଷା କରିବା ପାଇଁ ଗତ ଶୁକ୍ରବାର ଏକ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଛି। ଯାଜପୁର ଜିଲ୍ଲା ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କରୋନା ପରୀକ୍ଷାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସିଥିବା କିଟ୍ ପର୍ଯ୍ୟାପ୍ତ ହେଉନଥିବାରୁ ଏହାକୁ ନେଇ ସ୍ୱାସ୍ଥ୍ୟକର୍ମୀ ଏବଂ ଲୋକଙ୍କ ଭିତରେ ବଚସା। ଫଳରେ ଅନେକ ଲୋକ ନିଜର ପରୀକ୍ଷା କରିବାରୁ ବଞ୍ଚିତ ହୋଇଛନ୍ତି। ସେହିପରି ନମୁନା ସଂଗ୍ରହ ବେଳେ ପାତର ଅନ୍ତର କରାଯାଉଥିବା ଅଭିଯୋଗ ହୋଇଛି। ଦିନିକିଆ ମାଲକାନଗିରି ଗସ୍ତରେ ଓଡ଼ିଶା ପୋଲିସ ଡିଜି ଅଭୟ ମାଲକାନଗିରି ଜିଲ୍ଲା ସୀମାନ୍ତ ମୋଟୁ ଚେକ୍ପଏଣ୍ଟରେ ସ୍ଥିତି ସମୀକ୍ଷା କରିଛନ୍ତି। ଏହା ସହିତ ବରିଷ୍ଠ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ମାଡ଼ି ଆସୁଛି ବାତ୍ୟା ତଉତେ। ଆରବ ସାଗରରେ ସୃଷ୍ଟ ଲଘୁଚାପ ଆସନ୍ତା 18 ତାରିଖରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। ଏ ବାତ୍ୟା ତଉତେ ଗୁଜରାଟରେ ହିଟ୍ ହେବାକୁ ଯାଉଛି। ନବୀକରଣ ହେବା ପରେ ଆଜି ସର୍ବସାଧାରଣଙ୍କର ଉଦ୍ଦେଶ୍ୟରେ ଲୋକାର୍ପଣ ହେଲା ପୁରୀ ସ୍ୱର୍ଗଦ୍ୱାର। ଜିଲ୍ଲାପାଳ ସମର୍ଥ ବର୍ମା କରିଛନ୍ତି ଲୋକାର୍ପଣ। ସ୍ୱର୍ଗଦ୍ୱାରକୁ ନୂତନ ଶୈଳୀରେ ନିର୍ମାଣ କରାଯାଇଛି। ପ୍ରାୟ 6 କୋଟି 30 ଲକ୍ଷ ଟଙ୍କା ବ୍ୟୟବରାଦରେ ନିର୍ମାଣ କରାଯାଇଛି ଏହି ସ୍ୱର୍ଗଦ୍ୱାର। ଏଥିରେ 28ଟି ଶବଦାହ ପିଣ୍ଡି ରହିଛି। ଏକକାଳୀନ 28ଟି ଶବଦାହ କରାଯାଇପାରିବ। ଉପଯୁକ୍ତ ପରିବେଶ ପାଇଁ ଶବଦାହ କେନ୍ଦ୍ରର ଚତୁଃପାର୍ଶ୍ୱକୁ ଗ୍ରିନେରୀ କରାଯାଇଛି। ଶବଦାହ ସମୟରେ ପରିବେଶ ସନ୍ତୁଳନ ପାଇଁ ରହିଛି ସ୍ୱତନ୍ତ୍ର ବ୍ୟବସ୍ଥା। ଆଠଗଡ଼ ବନଖଣ୍ଡରେ ପୁଣି ସକ୍ରିୟ ବଜ୍ରକାପ୍ତା ରାକେଟ୍। ଆଠଗଡ଼ ବନଖଣ୍ଡ ବଡ଼ମ୍ବା ରେଞ୍ଜ ଅଞ୍ଚଳରୁ ଗତ ରାତିରେ ବେଲିଆପାଲ ଗାଁ କ୍ଲବ ଭିତରୁ ସନ୍ଦେହଜନକ ଅବସ୍ଥାରେ ଜୀବନ୍ତ ବଜ୍ରକାପ୍ତାକୁ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି ସ୍ଥାନୀୟ ଯୁବକ। ଆଠଗଡ଼ ବନ ବିଭାଗର କହିବା ଅନୁସାରେ ବଜ୍ରକାପ୍ତାଟିର ଓଜନ ପ୍ରାୟ 4 କିଲୋଗ୍ରାମ ହୋଇଥିବା ଅନୁମାନ। ସୁସ୍ଥ ବଜ୍ରକାପ୍ତାଟି ସୁସ୍ଥ ରହିଛି। ଡାକ୍ତରୀ ପରୀକ୍ଷା ବେଳେ ବଜ୍ରକାପ୍ତାକୁ ଜଙ୍ଗଲରେ ଛଡ଼ାଯିବ। ବାଲେଶ୍ୱର ଜିଲ୍ଲା NH 16 ପାଖ ବିର୍ଲା ଟାୟାର ନିକଟରେ ପୋଲ ତଳକୁ ଖସିଲା କାର। ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଡାବଲା ଛକ ନିକଟରେ ସଡ଼କ ଦୁର୍ଘଟଣା, 3 ଜଣ ଗୁରୁତର। ଉଲୁଣ୍ଡାପଟୁ ଏକ ବାଇକ୍ ଯୋଗେ 3 ଜଣ ଆସୁଥିବା ବେଳେ ଡାବଲା ଛକ ନିକଟରେ ଭାରସାମ୍ୟ ହରାଇ ଦୁର୍ଘଟଣା ହୋଇଛି। ଗୁରୁତର 3 ଜଣ ବାଇକ୍ ଆରୋହୀ ହେଲେ ଉଲୁଣ୍ଡା ବ୍ଲକ ମାଟୁପାଲି ଗାଁର ଗର୍ଜନ ବାଘ, ଦ୍ରୋଣ ବାଘ, ଦୀନବନ୍ଧୁ କେଞ୍ଛ।
କୋରାପୁଟ ଜିଲ୍ଲାର ନନ୍ଦପୁର ବ୍ଲକର ବାରେଲ ପଞ୍ଚାୟତର ଖମରା ଗାଁରେ ପାନୀୟ ଜଳର ସମସ୍ୟା। ପ୍ରାୟ 60ରୁ 70 ପରିବାର ଜଳକଷ୍ଟ ଭୋଗୁଛନ୍ତି। ଏକ ସ୍ୱେଚ୍ଛାସେବୀ ସଂସ୍ଥା ତରଫରୁ ଦିଆଯାଇଥିବା ଅନ୍ୟ ଏକ ନଳକୂପରୁ ମଧ୍ୟ ଆବଶ୍ୟକୀୟ ପାଣି ବାହାରୁନାହିଁ। ତୁରନ୍ତ ଅଚଳ ନଳକୂପକୁ ସଜାଡ଼ିବା ପାଇଁ ଗାଁର ମହିଳାମାନେ ଦାବି କରିଛନ୍ତି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ କଇଁସିରା ନାଳଖୋଳାରେ ବ୍ୟାପକ ଅନିୟମିତତା ଅଭିଯୋଗ। ଡ୍ରେନେଜ ବିଭାଗ ପକ୍ଷରୁ ଗରବନ୍ଧଠାରୁ କମାରଡିହ ପର୍ଯ୍ୟନ୍ତ ଖୋଳାଯାଇଥିବା ନାଳରେ ଅନିୟମିତତା ହୋଇଥିବା ଅଭିଯୋଗ। ନାଳଟି ଦୀର୍ଘ ଦିନ ଧରି ପୋତି ହୋଇଯାଇଥିଲେ ମଧ୍ୟ ଏଷ୍ଟିମେଣ୍ଟ ମୁତାବକ ଏହା ଖୋଳାଯାଇ ନାହିଁ। ଏନେଇ ଗ୍ରାମବାସୀଙ୍କ ପକ୍ଷରୁ ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କୁ ଅବଗତ କରାଯାଇଛି। ନାଳ ଖୋଳୁଥିବା ଠିକାଦାର ମନଇଚ୍ଛା ଖୋଳୁଥିବାରୁ ସରକାରୀ ଅର୍ଥ ହରିଲୁଟ୍ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଆଜି ପବିତ୍ର ଅକ୍ଷୟ ତୃତୀୟା ଅବସରରେ କୃଷିମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ଅକ୍ଷିମୁଠି ଅନୁକୂଳ କରିଛନ୍ତି। ଖେଳପଡ଼ା ଗାଁରେ ହଳ କରି ଅକ୍ଷିମୁଠିର ଅନୁକୂଳ କରିଛନ୍ତି। ଚାଷ କାର୍ଯ୍ୟ ସମୟରେ ସାମାଜିକ ଦୂରତା ରକ୍ଷା କରିବା ସହିତ ମାସ୍କ ପିନ୍ଧିବା ଏବଂ ଚାଷ କାର୍ଯ୍ୟ କରିବାକୁ କୃଷକମାନଙ୍କୁ ପରାମର୍ଶ ଦେଇଛନ୍ତି ମନ୍ତ୍ରୀ। ଆଜି ପବିତ୍ର ଅକ୍ଷୟ ତୃତୀୟା ଅବସରରେ କୃଷିମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ଅକ୍ଷିମୁଠି ଅନୁକୂଳ କରିଛନ୍ତି। ଆଜି ପବିତ୍ର ଅକ୍ଷୟ ତୃତୀୟା ବିଲରେ ହଳ କରି ଅକ୍ଷିମୁଠି ଅନୁକୂଳ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ। କେବଳ ଏତିକି ନୁହେଁ, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହାୟତା ରାଶି ଅତି ନଗଣ୍ୟ ହୋଇଥିବାରୁ ଏହା ଚାଷୀଙ୍କର କାର୍ଯ୍ୟରେ ଆସୁନଥିବା ଅଭିଯୋଗ କରିଛନ୍ତି ଏବଂ ଚଳିତ ବର୍ଷ ଅନୁକୂଳ ପାଗ ଥିବାରୁ ଚାଷ ଭଲ ହେବ ବୋଲି କହିଛନ୍ତି। ଆଜି ପବିତ୍ର ଅକ୍ଷୟ ତୃତୀୟା। କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାୟକ ନିଜ ଗାଁ ପତ୍ରାପାଲିଠାରେ ନିଜ କ୍ଷେତକୁ ଯାଇ କ୍ଷୀର ଢାଳି ମା ଲକ୍ଷ୍ମୀଙ୍କୁ ପୂଜାର୍ଚ୍ଚନା କରିଛନ୍ତି। ଢେଙ୍କାନାଳ ଭାରତୀୟ ଜନତା କିଷାନ ମୋର୍ଚ୍ଚା ପକ୍ଷରୁ ଅକ୍ଷିମୁଠି ଅନୁକୂଳ। କାଙ୍କଡ଼ପାଳରେ କୋଭିଡ ନିୟମକୁ ପାଳନ କରାଯାଇ ଅଳ୍ପ ସଂଖ୍ୟକ ଚାଷୀଙ୍କୁ ନେଇ ପାରମ୍ପରିକ ନୀତିରେ ଅକ୍ଷିମୁଠି ଅନୁକୂଳ। ପ୍ରଥମେ ଭୂମି ପୂଜା କରାଯାଇ ନୂଆ ବାଉଁଶ ଟୋକେଇରେ ବିହନକୁ ପୂଜାର୍ଚ୍ଚନା କରାଯାଇ କ୍ଷେତରେ ଅକ୍ଷିମୁଠି ଅନୁକୂଳ କରାଯାଇଛି। ଆଜି ପବିତ୍ର ଅକ୍ଷୟ ତୃତୀୟା। ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ସହିତ ଅନୁକୂଳ ହେବ ରଥ ନିର୍ମାଣ ପର୍ବ। ସୀମିତ ସଂଖ୍ୟକ ସେବାୟତଙ୍କୁ ନେଇ ଚନ୍ଦନ ଯାତ୍ରା ପାଳନ କରାଯିବା ନେଇ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଏସ୍ଓପି ଜାରି କରାଯାଇଛି। ଦିନ 3ଟାରୁ ଆରମ୍ଭ ହୋଇଛି ଏହି କାମ। ରାତି 9ଟା ପର୍ଯ୍ୟନ୍ତ 144 ଧାରା ବଳବତ୍ତର ରହିବ। ପୋଲିସ ପକ୍ଷରୁ ଏନଫୋର୍ସମେଣ୍ଟ କଡ଼ାକଡ଼ି କରାଯିବ। ସେଭଳି ଭକ୍ତଙ୍କ ପାଇଁ ଘରେ ଲକଡାଉନରେ ରହି ପୁରୀ କୁମ୍ଭାରପଡ଼ା ଅଞ୍ଚଳର ଯୁବଶିଳ୍ପୀ ଶାଶ୍ୱତ ରଞ୍ଜନ ସାହୁ ଦିଆସିଲି କାଠିରେ ନିର୍ମାଣ କରିଛନ୍ତି ମହାପ୍ରଭୁଙ୍କର ନନ୍ଦାଚାପ। ଆଜି ସମ୍ବଲପୁର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରାର ଆଦ୍ୟ ପର୍ବ ଥାଳ ଉଠା। ଶନିବାର ସନ୍ଧ୍ୟାରେ ସମ୍ବଲପୁର ବିଭିନ୍ନ ଶୀତଳଷଷ୍ଠୀ ଯାତ୍ରା କମିଟିର ଥାଳ ଉଠା କାର୍ଯ୍ୟ ସମ୍ପନ୍ନ ହେବ। ଭଗବାନ ଶିବ ମାତା ପାର୍ବତୀଙ୍କର ବିବାହର ପ୍ରାରମ୍ଭିକ ପର୍ବକୁ ହିଁ ଥାଳ ଉଠା ପରମ୍ପରା କୁହାଯାଇଥାଏ। ପଶ୍ଚିମବଙ୍ଗ ନିର୍ବାଚନ ପରେ ହିଂସାକୁ ନେଇ ରାଜ୍ୟପାଳ ଧନଖଡ଼ ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ମଧ୍ୟରେ ପୁଣି ବଢ଼ିଲା ବିବାଦ। ଆଜି ନନ୍ଦୀଗ୍ରାମ ଯିବେ ରାଜ୍ୟପାଳ ଜଗଦୀପ ଧନଖଡ଼। ଆଜି ମହାରାଷ୍ଟ୍ର, ଗୁଜରାଟ, କର୍ଣ୍ଣାଟକ, କେରଳ ଛୁଇଁବ ସାମୁଦ୍ରିକ ଝଡ଼ ତୌକତେ ଚକ୍ରବାତ। ପ୍ରବଳ ଝଡ଼ ତୋଫାନ ସାଙ୍ଗକୁ ମୂଷଳ ଧାରାରେ ବର୍ଷା ହେବା ନେଇ ଆଶଙ୍କା କରିଛି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର। ଉତ୍ତରପ୍ରଦେଶର ଚିତ୍ରକୂଟ ଜିଲ୍ଲାରେ ଗ୍ୟାଙ୍ଗୱାର। ମୁକ୍ତାର ଗ୍ୟାଙ୍ଗର 2 ଜଣ ସଦସ୍ୟଙ୍କୁ ହତ୍ୟା କରାଯାଇଛି। ଏହି 2 ଜଣଙ୍କୁ ହତ୍ୟା କରିଥିବା ଆକ୍ରମଣକାରୀ ପୋଲିସ ଗୁଳିରେ ନିହତ ହୋଇଛି। ଉତ୍ତରପ୍ରଦେଶ ଚିତ୍ରକୂଟରେ ଗ୍ୟାଙ୍ଗୱାର ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ। ପ୍ରାଥମିକ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଉତ୍ତରପ୍ରଦେଶର ଜେଲ୍ ଗ୍ୟାଙ୍ଗୱାର ଉପରେ ଉଠିଛି ପ୍ରଶ୍ନ। ହତ୍ୟାର ଶିକାର ହୋଇଥିବା ମେରାଜୁଦ୍ଦିନଙ୍କର ଘର ଲୋକେ ବାରାଣସୀ ମଣ୍ଡଳ କାରାଗାର ଅଧିକାରୀଙ୍କୁ ଚିଠି ଲେଖିଛନ୍ତି। ଆଜମଗଡ଼ରେ ବିଷାକ୍ତ ମଦ ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ। ମଦ ମାଫିଆଙ୍କ ସହିତ ସମ୍ପର୍କ ରହିଥିବା ଅଭିଯୋଗରେ ସିପାହୀ ଅବିନାଶ ପ୍ରସାଦଙ୍କୁ ଗିରଫ କରାଯାଇଛି। କରୋନା ରୋଗୀଙ୍କ ପକ୍ଷରେ ଇନ୍ସୁରାନ୍ସ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ପିପିଇ କିଟ୍ ଏବଂ ବାୟୋମେଟ୍ରିକାଲ ୱେଷ୍ଟ ଖର୍ଚ୍ଚ ମେଡିକାଲରେ ହିଁ ସାମିଲ ହେବ। ବିଦେଶ ଯାଇଥିବା ଲୋକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। ବିମାନରେ ବିଦେଶ ଯାତ୍ରା କରିବା ପାଇଁ RT-PCR test report ଉପରେ QR code ମଧ୍ୟ ଆବଶ୍ୟକ। କରୋନା କାଳରେ ସୁନା ବଜାର ବଡ଼ ଧରଣର ପ୍ରଭାବିତ ହୋଇଛି। ଅଫଲାଇନରେ ସୁନା ବିକ୍ରି ମାତ୍ରାଧିକ ପ୍ରଭାବିତ। ଅକ୍ଷୟ ତୃତୀୟାରେ ଅଫଲାଇନରେ ସୁନା ବିକ୍ରି ମାତ୍ର 10% ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଡିଜିଟାଲ ପେମେଣ୍ଟରେ ସର୍ବଶ୍ରେଷ୍ଠ ଦେଶ ମଧ୍ୟରେ ରିଅଲ ଟାଇମ୍ ପେମେଣ୍ଟରେ ଭାରତ ସବୁଠାରୁ ଆଗରେ। ସେହିପରି ଚୀନ ଦ୍ୱିତୀୟ ସ୍ଥାନରେ ରହିଛି ଏବଂ ଜାପାନ ସପ୍ତମ ସ୍ଥାନରେ ରହିଛି।
ଇସ୍ରାଏଲ ଓ ହମାସ ମଧ୍ୟରେ ଯୁଦ୍ଧ ଜାରି ରହିଛି। ଇସ୍ରାଏଲ ଗାଜାରେ ବୋମା ବର୍ଷା କରିଛି। ଇସ୍ରାଏଲରେ ମଧ୍ୟ ରକେଟ ମାଡ଼। ବର୍ତ୍ତମାନ ଯାଏ 119 ଜଣଙ୍କର ମୃତ୍ୟୁ। ଇସ୍ରାଏଲ ଏବଂ ହମାସ ମଧ୍ୟରେ ଯୁଦ୍ଧକୁ ନେଇ ବାଂଲାଦେଶରେ ବିରୋଧ। ଫିଲିସ୍ତିନ ସମର୍ଥକମାନେ ଇସ୍ରାଏଲର ରକେଟ ମାଡ଼କୁ ବିରୋଧ କରିଛନ୍ତି ଏବଂ ରାଲି କରିଛନ୍ତି। ଆଜି ଇସ୍ରାଏଲରୁ ବିମାନରେ ଆସି କେରଳରେ ପହଞ୍ଚିଛି ସୌମ୍ୟା ସନ୍ତୋଷଙ୍କର ମୃତଦେହ। ଆକ୍ରମଣରେ ଇସ୍ରାଏଲରେ ନର୍ସ ଭାବରେ କାର୍ଯ୍ୟ କରୁଥିବା ସୌମ୍ୟାଙ୍କର ମୃତ୍ୟୁ ହୋଇଥିଲା। ଆଫଗାନିସ୍ତାନର କାବୁଲର ଏକ ଜୁମାରେ ନମାଜ ପାଠ ଆରମ୍ଭ ହେବା ସମୟରେ ମସଜିଦରେ ଏକ ବଡ଼ ଧରଣର ବିସ୍ଫୋରଣ। ଆକ୍ରମଣରେ ନମାଜ ପାଠ କରୁଥିବା 12 ଜଣ ଲୋକଙ୍କର ମୃତ୍ୟୁ। ଭାରତୀୟ ଟେଷ୍ଟ କ୍ରିକେଟ ଟିମ୍ର ୱିକେଟ୍ କିପର ରିଦ୍ଧିମାନ ଶାହା ପୁଣି ଥରେ କରୋନା ସଂକ୍ରମିତ। ଇଂଲଣ୍ଡ ଗସ୍ତରେ ଯିବାକୁ ଟିମ୍ରେ ସାମିଲ ହେବାକୁ ମେ 25 ମଧ୍ୟରେ କରୋନା ନେଗେଟିଭ୍ ହେବାକୁ ହେବ। ମିତାଲି ରାଜଙ୍କ ସହିତ ବିବାଦ ପରେ ପଦରୁ ହଟିଥିବା ରମେଶ ପାୱାର ପୁଣି ଥରେ ଭାରତୀୟ ମହିଳା କ୍ରିକେଟ ଟିମ୍ର କୋଚ୍ ନିଯୁକ୍ତ ହୋଇଛନ୍ତି। 2018ରେ ମିତାଲିଙ୍କ ସହିତ ମନାନ୍ତର ପରେ ଛାଡ଼ିବାକୁ ପଡ଼ିଥିଲା ପଦ। କ୍ରିକେଟରୁ ସନ୍ନ୍ୟାସ ନେଲେ ଇଂଲଣ୍ଡର କ୍ରିକେଟ ଟିମ୍ର ଦ୍ରୁତ ବୋଲର ହୈରୋ ଗନି। ସେ କହିଛନ୍ତି ଯେ ଆଘାତ କାରଣରୁ ସନ୍ନ୍ୟାସ ନେବାକୁ ବାଧ୍ୟ ହେଉଛି।